ଗାଁ ସାଥୀଙ୍କର ଅଭିନବ ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବାହାରେ ଧାରଣା। ଆଣ୍ଠେଇ କାନ ଧରି ଚାପୁଡ଼ା ଖାଇଛନ୍ତି ଗାଁ ସାଥୀ। ତୁରନ୍ତ ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ଲୋୟର ପିଏମ୍ଜିରେ ଧାରଣାକୁ ନେଇ ଆଲୋଚନା ହୋଇଥିଲା, ହେଲେ ଆଲୋଚନା ପରେ କୌଣସି ସୁଫଳ ମିଳିନଥିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ହେଲେ ଆଲୋଚନା ମୁତାବକ ସୁଫଳ ମିଳିଲାନି କହି ଧାରଣା ଦେଇଛନ୍ତି ଗାଁ ସାଥୀ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଲୋକମାନେ ଅଭିଯୋଗ କରିବା ପାଇଁ ଆସନ୍ତି, ଗାଁ ସାଥୀ ମଧ୍ୟ ଅଭିଯୋଗ କରିବା ପାଇଁ ଆସିଥିଲେ। ଏଇଠି ଗାଁ ସାଥୀମାନେ ଅଭିଯୋଗ କରିବା ପାଇଁ ଆସିଥିଲେ, କିନ୍ତୁ ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ଫେରିଲେ ସେମାନେ ଏମିତି ଆଣ୍ଠେଇକି ବସିଲେ, କାନ ମୋଡ଼ିଲେ, ଗାଲରେ ଏମିତି ଚାପୁଡ଼ା ମାରିଲେ ଆଉ କହିଲେ କି ଏଠି ଆସିବା ଭୁଲ ହେଇଗଲା, ଏଠି ଆସିଲା ବିଫଳ ହେଇଗଲା। ଆଉ ଇଏ ଜାଗା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯୋଉଠିକି ଏମାନେ ଆସିଥିଲେ, ଗାଁ ସାଥୀମାନେ ଆସିଥିଲେ। ଆସିଲା ପରେ ଏଭଳି ପରିସ୍ଥିତି ହେଲା କି ସେମାନେ ଆସିଲା ପରେ ସିଧାସଳଖ ଭାବରେ ଆଣ୍ଠେଇ ପଡ଼ିଛନ୍ତି ଆଉ କାନ ମୋଡ଼ିକି ଚାପୁଡ଼ ମଧ୍ୟ ଖାଉଛନ୍ତି। ତ ୟା ପଛରେ କ'ଣ କାରଣ ରହିଛି, କାହିଁକି ଏମିତି କରୁଛନ୍ତି, ତାଙ୍କଠୁ ଜାଣିବା। କାରଣ ନିଶ୍ଚୟ ସେମିତି କିଛି ତ ସମସ୍ୟା ହେଇଥିବ, ତାଙ୍କଠୁ ବୁଝିବା ଜାଣିବା। ଆଜ୍ଞା, ଆମେ ଦେଖିଛୁ ଲୋୟର ପିଏମଜିରେ ଆପଣମାନେ ଧାରଣା ଦେଉଛନ୍ତି, ସେଇଠି ବସିଥିଲେ, ସେଇଠି ଉଠିଲେ, ପୁଣି ଆଜି ଅଭିଯୋଗ ପ୍ରକୋଷ୍ଠ ଆସିଥିଲେ, ପୁଣି ଏଇଠି ଆଣ୍ଠେଇକି ପୁଣି ଚାପୁଡ଼ ଖାଉଛନ୍ତି, କ'ଣ ଅସୁବିଧା କ'ଣ?
ଧନ୍ୟବାଦ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଗଠକ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ। ତାର କାରଣ ହେଲା ଆଜି ଗୋଟେ ପବିତ୍ର ଦିନ, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ପୁଣି ସୋମବାର ଅଛି, ଅଭିଯୋଗ ଶୁଣାଣି ଦିବସ ମଧ୍ୟ ଅଛି। ଆମେ 9ଟାଠୁ ଆସିଲୁଣି, ଏ ପୁରା ରାଜ୍ୟ ଟିମ୍ ଆମେ ଆସିଛୁ। ଉଦ୍ଦେଶ୍ୟ ଥିଲା ଯେ ଯେଉଁ 7 ଦିନ ଆମେ ଲଢ଼ିଥିଲୁ ପ୍ରଭାବୀ ଢଙ୍ଗରେ ବିଧାନସଭା ଆଗରେ, ସେପ୍ଟେମ୍ବର 30ରୁ ଅକ୍ଟୋବର 1, ସରି ସେପ୍ଟେମ୍ବର 25ରୁ ଅକ୍ଟୋବର 1, ସେ ସେପ୍ଟେମ୍ବର 30 ତାରିଖ ଦିନ ଯେଉଁ ବ୍ୟାପକ ଆନ୍ଦୋଳନ ଫଳରେ ସନ୍ଧ୍ୟାବେଳେ ମନ୍ତ୍ରୀ ଡାକିଥିଲେ, ଆଲୋଚନା ହେଇଥିଲା ଏବଂ ସେ କହିଥିଲେ ଯେ ବିଧାନସଭା ସରୁ ସରୁ ସଚିବ ଡାଇରେକ୍ଟରଙ୍କୁ ଡାକିକି ଆମକୁ ଚିଠି କରିକି ପ୍ରତିନିଧି ଦଳ ଡାକିକି ଯେଉଁ ମାଇନ୍ୟୁଟ୍ସ ହେବ ତା ଦ୍ୱାରା ତା ସେଇ ଅନୁସାରେ ଚିଠି ହେଇକି ସମାଧାନ ହେବ।
25 ତାରିଖରୁ ଆମେ 30 ତାରିଖ ପର୍ଯ୍ୟନ୍ତ ଗଣଧାରଣା କରିଥିଲୁ।
ଏଇ ଜଷ୍ଟ ଆରମ୍ଭ ହେଲା।
ଆମକୁ 30 ତାରିଖ ସନ୍ଧ୍ୟାରେ ଆମ ସହିତ ପଞ୍ଚାୟତରାଜ ମନ୍ତ୍ରୀ କଥା ଦେଇଥିଲେ କି ଆଲୋଚନାକୁ ଯାଇଥିଲେ, 8 ଦିନ ଭିତରେ ଆମକୁ ଆମ କଥା ଜଣେଇବେ। ତାପରେ ଆମେ 8 ଦିନରୁ ଆଜିକି 15 ଦିନ ହେଇଗଲା। 15 ଦିନ ଭିତରେ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ, ତ ସେଠି ନିରାଶ ହେଇ ଫେରିଲୁ। ଆଉ ଗୋଟେ ମଣିଷ ଭୁଲ କଲେ କାନ ଧରି ଚାପୁଡ଼ା ମାରିବେ, ତ ଆମେ ଏଇ ଜାଗାକୁ ଆସିକିରି ବହୁତ ବଡ଼ ଭୁଲ କରିଦେଇଛୁ। ଯେହେତୁ ଆମକୁ ଅଣଦେଖା କରାଗଲା, ଆମ ପ୍ରତିଶ୍ରୁତି ଦେଇକିରି ଆମ ପ୍ରତିଶ୍ରୁତି ରଖିଲେ ନାହିଁ। ତେଣୁ
ଆପଣ ଆଖିରୁ ଲୁହ ଝରି ଆସୁଛି, କ'ଣ ଏତେ କଷ୍ଟ ନିହାତି ହେଇଛି?
ବହୁତ କଷ୍ଟ ହେଉଛି।
ସମାଧାନର ବାଟ ତ ସିଏ ତ ଆଲୋଚନା, ଆମର ଆଜି ସମାଧାନର ବାଟ ଥିଲା କ'ଣ ଯେ ଆମର ଗୋଟେ ମିଳିତ ଆଲୋଚନା ହଉ ସେକ୍ରେଟାରୀଙ୍କ ସହିତ, ମନ୍ତ୍ରୀଙ୍କ ସହିତ, କିନ୍ତୁ ସେଇଟା ତ ହେଲାନି, ଆଉ କ'ଣ କରିବୁ?
ଏବେ କ'ଣ ଶେଷ ନିଷ୍ପତ୍ତି କ'ଣ ଆପଣଙ୍କର ଏବେ?
ଆମେ ତ 3:30 ଠାରୁ ଅନଶନକୁ ଯିବୁ ବୋଲି ଆଗୁଆ ଡିସିପି ଅଫିସରେ ଲେଖିଥିଲୁ। ତ ବର୍ତ୍ତମାନ ଏଇସବୁ ହେବା ଫଳରେ ଆମକୁ ଆମର ବିଭାଗୀୟ ଅଧିକାରୀ ଫୋନ୍ ଯୋଗେ ଏବେ ଆପଣମାନଙ୍କର ଏଇ ପ୍ରତିକ୍ରିୟା ଆସିଲା ପରେ ଡକେଇବା ଆରମ୍ଭ କରିଛନ୍ତି। କିନ୍ତୁ ସେ ଅଧିକାରୀମାନଙ୍କୁ ଆମେ ଏଇ 15 ଦିନ ଭିତରେ ଭେଟି ସାରିଛୁ। ଭେଟିଲେ କେମିତି ହେବ? ସେମାନେ ମିଳିତ ବୈଠକ ନହେଲେ, ମାଇନ୍ୟୁଟ୍ସ ନହେଲେ, ନିର୍ଯାସ ନହେଲେ ତ କିଛି ଆନ୍ତରିକତା ନାହିଁ।
ଆନ୍ତରିକତା ନାହିଁ ନା?
ନାଇଁ, ଦେଖନ୍ତୁ ସାର୍, ଆମେ ଯେଉଁ ଓଡ଼ିଶାରେ, ଆମେ ଓଡ଼ିଶା ମାଟି, ଉତ୍କଳ ମାଟିରେ, ଏଇ ଜଗନ୍ନାଥ ଦେଶରେ ଯେଉଁ ଆମେ ରହୁଛୁ, 4.5 କୋଟି ଓଡ଼ିଆ, ଗାଁକୁ ସମ୍ମାନ ମାଆକୁ କାମ, ଯେଉଁ ଭଳିଆ ସରକାରଙ୍କର ଡିଣ୍ଡିମ ପିଟୁଛନ୍ତି, ନାରାବାଜି କରୁଛନ୍ତି, ସେଇ ଭିତରେ କ'ଣ ସେଇ 4.5 କୋଟି ଓଡ଼ିଆ ଭିତରେ ଆମେ ନାହୁଁ କି? ଆମେ କ'ଣ ଏଇ ଓଡ଼ିଶା ମାଟିର ଆମେ ଛୁଆ ନୁହଁ କି? ଆମକୁ ଯେତେବେଳେ ସେ ଜୀବନ ଜୀବିକା ନିର୍ବାହ ପାଇଁ ଗୋଟେ ମାନେ ନିଯୁକ୍ତି ବାହାର କଲେ, ନିଯୁକ୍ତି ବାହାର କଲା ପରେ ସେ ନିଜେ ଯେତେବେଳେ 2500 ଟଙ୍କା ଦରମା ପାଇଁ ଡିକ୍ଲେୟାର କଲେ, ଡିକ୍ଲେୟାର କଲା ପରେ ସେ କାହିଁକି ପଛକୁ ହଟିଲେ? ଆଜି ପର୍ଯ୍ୟନ୍ତ କାହିଁକି ପ୍ରତିଶ୍ରୁତି ପୂରଣ କଲେ ନାହିଁ ଏବଂ ସେ ପ୍ରହସନ କରିଚାଲିଛନ୍ତି ବର୍ତ୍ତମାନ? ଆମେ ତ ଭାବୁଛୁ ଯେଉଁ ସାଉଥ କୋରିଆ, ନର୍ଥ କୋରିଆ କଥା ଆମେ ଯେଉଁ କହୁଛୁ, ସେଠି ତ ମାନେ ଏଇଠୁ ଭଲ ଶାସନ ଚାଲିଛି, ସେଇଠୁ ବି ଏଇଠି ମାନେ ଖରାପ ଶାସନ ଚାଲିଛି ବୋଧେ, ଆମକୁ ସେମିତି ଲାଗିଲାଣି। ସେ କିମ୍ ଜୋଙ୍ଗ କଥା ଯେଉଁ କହୁଛନ୍ତି, ସେ ବୋଧେ ୟାଙ୍କଠୁ ଆହୁରି ଭଲ ହେଇଥିବେ।
ଇଏ ଏଭଳି ଦାବି କରିକି ଲୋୟର ପିଏମଜି ପାଖରେ ଗାଁ ସାଥୀମାନେ ବସିଥିଲେ, କହୁଥିଲେ କି ସରକାର ତାଙ୍କ କଥା ଶୁଣନ୍ତୁ, କାରଣ ୟା ଦ୍ୱାରା ଗାଁର ଉନ୍ନୟନ ହେବ, ଗାଁର ଉନ୍ନୟନମୂଳକ କାମ ଯେଭଳି ଭାବରେ ଯାହା ହେବା କଥା ତାର ତତ୍ତ୍ୱାବଧାରକ ଏମାନେ ଥିଲେ, ସେମାନେ ଜଗୁଥିଲେ କେଉଁ କାମ କେଉଁ ଠିକ୍ ଭାବରେ ହେଇପାରିବ, ଲୋକମାନେ କାମ କରିବେ। କିନ୍ତୁ ଯେତେବେଳେ ଗାଁ ସାଥୀକୁ ସେସବୁ ସୁଯୋଗ ମିଳିଲା ନାହିଁ, ସେ ଦାୟିତ୍ୱ ମିଳିଲା ନାହିଁ, ସେମାନେ ବଞ୍ଚିତ ହେଲେ ଆଉ ନିଜର ଅଧିକାର ପାଇଁ, ନିଜର ହକ୍ ପାଇଁ ସେମାନେ ଲୋୟର ପିଏମଜିରେ ବସିଲେ। ଆଶା ଥିଲା ହୁଏତ ସରକାର ଶୁଣିବେ, କିନ୍ତୁ ତାହା ମଧ୍ୟ ବିଫଳ ହେଲା ଆଉ ବାଧ୍ୟ ହୋଇକି ଏମିତି ଆଣ୍ଠେଇଛନ୍ତି ଆଉ କାନ ଧରି ଗାଲରେ ଚାପଡ଼ ମାରୁଛନ୍ତି ଆଉ କହୁଛନ୍ତି କି ଏଠିକି ଆସି କୌଣସି ଲାଭ ହେଲା ନାହିଁ। ହୁଏତ ଏଇ ଲୋକଙ୍କର ବା ଗାଁ ସାଥୀ ସଂଘର କଥା ସରକାର ଖୁବ୍ ଶୀଘ୍ର ଶୁଣିବେ, ହୁଏତ ଶୁଣିଲେ ଅନେକ ଉନ୍ନୟନମୂଳକ କାମ ମଧ୍ୟ ଠିକ୍ ଭାବରେ ହେଇପାରିବ, ଏ ଆଶା ସେମାନେ ମଧ୍ୟ ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।